ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କରୋନା କୋଭିଡ଼ର ସମସ୍ତ ପ୍ରକାର ନିଷେଧାଦେଶ, ରେଷ୍ଟ୍ରିକ୍ସନ୍, ଆପଣମାନେ କିଛି ଲୋକ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିପାରିଲେ ନାହିଁ। ତା ବାହାରେ ମଧ୍ୟ ଯେଉଁମାନଙ୍କୁ ଅନୁମତି ମିଳିଲା, ଆବଶ୍ୟକତା ଅନୁଯାୟୀ ହେଇପାରିଲା ନାହିଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ନୂତନ ପଞ୍ଜିକା ତ ଓଡ଼ିଆ ନୂଆ ବର୍ଷ ଆପଣଙ୍କର ଇଂରାଜୀ ନୂଆ ବର୍ଷଟା, ଓଡ଼ିଆ ନୂଆ ବର୍ଷ ହେଲା 14/4/2021 ବୁଧବାର ପଡ଼ିବ। ତ ଆମେ ଓଡ଼ିଆ ନୂଆ ବର୍ଷ ପାଳନ କରିବା। ସେହିଦିନ ଆପଣ ଦେଖିବେ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକାରେ ବିଭିନ୍ନ ପ୍ରକାର ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ ବିଭିନ୍ନ ପ୍ରକାର ଯୋଗ ରହିଛି। କିନ୍ତୁ କହିବାର ଅର୍ଥ ଯେ ସେଇ ପଞ୍ଜିକା ପ୍ରକାର ଯଦିଓ ମିଶିବ, ଏପ୍ରିଲ ମାସରେ କୌଣସି ବିବାହ ଯୋଗ ନାହିଁ। ବ୍ୟତିବ୍ୟସ୍ତ ଭାଙ୍ଗି ପଡ଼ନ୍ତୁ ନା କାହିଁକି, ନଥିଲେ ମଧ୍ୟ ଗାଣିତିକ ହିସାବ ପଞ୍ଜିକା ସାଧାରଣତଃ ଦୋଳ ପୂର୍ଣ୍ଣମୀ ବେଳେ ପଲ୍ଲୀଠାରୁ ଦିଲ୍ଲୀ ଗ୍ରାମାଞ୍ଚଳ ମାନରେ ନିଜର ପୁରୋହିତ ମାନେ ପୂର୍ବପୁରୁଷରୁ ଆପଣଙ୍କର ହିତ ଯେଉଁମାନେ କରିକି ଆସୁଛନ୍ତି, ସେମାନେ ମନ୍ଦିରରେ ଘରମାନଙ୍କରେ ଆୟ ବ୍ୟୟ ଯେଉଁଟାକି ଆମେ ଆଗରୁ କହିସାରିଛୁ। ଆପଣ ଦେଖିଥିବେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ର ଯେଉଁ ବାର୍ଷିକ ରାଶିଫଳରେ ମୁଁ କହିଛି। ତେଣୁ ସେଇ ପଞ୍ଜିକା ପ୍ରକାରେ ଆପଣ ଦେଖିବେ ଯେ ପଞ୍ଜିକା ଯେଉଁ 14/4/2021 ବୁଧବାର ମିଶିବ, 55ଟି ବିବାହ ଯୋଗ ରହୁଛି, 55 ମାନେ 2021 ମସିହାରେ। ଆଉ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ବ୍ରତ ପାଇଁ ଦେଖିବେ 32ଟା ଯୋଗ ଅଛି। ବାଣିଜ୍ୟକରଣ, ଜଣେ ନୂଆ ବିଜନେସ୍ କରିବା ପାଇଁ ଯୋଜନା କରିଛନ୍ତି ବା ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ପାଇଁ ଦରଖାସ୍ତ କରିକି ମଞ୍ଜୁରୀ ପ୍ରାପ୍ତ ହୋଇଯାଇଛନ୍ତି, 61ଟି, 61 ବାଣିଜ୍ୟକରଣ ଯୋଗ ରହିଛି। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଲା, ଆପଣ ତ କରିବେ 2/5ରୁ ଆରମ୍ଭ, 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ ବିବାହ ଯୋଗ ରହିଛି। ତାପରେ ତ ଅଶୁଦ୍ଧ କାଳ, କଡ଼ ଲୁଚେଇବେ, ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ରତ୍ନ ସିଂହାସନକୁ ଯିବେ, ଆଉ ଶୁଭ କାର୍ଯ୍ୟ ହେବ ନାହିଁ। ତାପରେ ଆଉ ଥରେ ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ରହିଛି। ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ବେଳେବେଳେ ଆପଣ ଆଜିକାଲିର ଯେଉଁ ପ୍ରକାର ସବୁ ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର, ଆର ଗୋଟେ ଏକାଉଣ୍ଟବିଲିଟି ନାହିଁ କି କାଉଣ୍ଟର ନାହିଁ କି ରିଜଏଣ୍ଡର ନାହିଁ। ମୁଁ କହିଲି ମୋ କଥାଟା କେତେ ଦୂର ଯୁକ୍ତିସଙ୍ଗତ, ଆପଣଙ୍କୁ ତ ଆଉ ପାଞ୍ଚ ଲୋକ ଭାବିଲେନି। ସାଧାରଣ ଏକତରଫା କାର୍ଯ୍ୟକ୍ରମ, ଓକିଲାତି ଯେମିତି କରନ୍ତି, advocates are always one sided. ସେମାନେ ଏକତରଫା ଭାବେ ଉପସ୍ଥାପନା କରିବେ, ୱାନ୍ ସାଇଡେଡ଼। କାହିଁକି? Out of two opinion which is true, that is called advocacy. ଦୁଇଟା ମତରୁ କେଉଁଟା ଠିକ୍ କିଏ ବାଛିବ? ବିଚାରପତି ବାଛିବେ। ଆପଣଙ୍କ ଦାବାଦାର ପ୍ରତିବାଦୀ ହୁଅନ୍ତୁ, ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ ହୁଅନ୍ତୁ, ଗୋଟେ ଜ୍ୟୋତିଷ କହିଦେଲେ ସେଟା କେତେ ଦୂର ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ, ଯଥାର୍ଥ, ଆଉ ଗୋଟିଏ ଓକିଲଙ୍କ ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହିବେ, ଏଇ ଦୁଇଟାରୁ ଜ୍ଞାନୀ ଗୁଣୀମାନେ ତାକୁ ମୂଲ୍ୟାଙ୍କନ କରିବେ। ସେଟା ତ ହେଉନି। ହେଲେ ଭୟଭୀତ କ'ଣ ଆଜ୍ଞା, ଆପଣଙ୍କର ମଙ୍ଗଳ ଦୋଷ ଅଛି, ବିବାହ ହେଇପାରିବେ ନାହିଁ, ମାନସିକ ଅଶାନ୍ତି, ମାନେ ଗୋଟିଏ ତରଫା। ସେଥିପାଇଁ ମୁଁ ଆପଣଙ୍କୁ କହିବାର, ସ୍ୱୀକୃତିପ୍ରାପ୍ତ ନଥିପତ୍ର ଉପରେ ଆପଣ ବିଶ୍ୱାସଯୋଗ୍ୟ ହୁଅନ୍ତୁ। ସାଧାରଣତଃ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ତା ବୋଲି 12ଟା ଘର ଆଜ୍ଞା, 1, 2, 4, 7, 8, 12, 6ଟା ଘରେ ଦୋଷକାରକ। ତା ମାନେ ଶତକଡ଼ା 50 ଭାଗ ମଙ୍ଗଳ ଦୋଷରେ ସାବ୍ୟସ୍ତ। ବାହୁନାହାନ୍ତି ଆଜ୍ଞା। ବା ଯେଉଁମାନଙ୍କର ଜାତକ ନାହିଁ, ବା ଯେଉଁମାନେ ଅନ୍ୟ କଣ୍ଟ୍ରିରେ ରହୁଛନ୍ତି, ଭାରତବର୍ଷ ଛାଡ଼ି ଦିଅନ୍ତୁ, ନେପାଳ ଛାଡ଼ି ଦିଅନ୍ତୁ, ଯୋଡ଼ିଏ ତ କଣ୍ଟ୍ରି ଆପଣ ହିନ୍ଦୁ କଥା କହିବେ, ଆଉ ବଳକା କଥା କ'ଣ ବାହୁନାହାନ୍ତି ଆଜ୍ଞା? ନା ପ୍ରକାର ବି ବିବାହ ହେଉଛନ୍ତି। ବା ଯେଉଁମାନେ କହୁଛନ୍ତି ଆଜ୍ଞା ନା ପ୍ରକାର କାହିଁକି ହେବ, କେମିତି ହେବ, ଆଶ୍ଚର୍ଯ୍ୟ କଥା ଆଜ୍ଞା। ଆପଣ ଯେତେବେଳେ ଝିଅକୁ ବାପା ତାର କନ୍ୟାଦାନ କରୁଛି, କ'ଣ କହୁଛି ଯେ ଏ ରାଶିର ଝିଅକୁ ସେ ରାଶିର ପୁଅ ସହିତ କନ୍ୟାଦାନ କଲି ବୋଲି, ସେଠି ତ ନା କହୁଛନ୍ତି। ଯେଉଁମାନେ ବିବାହକୁ ପଞ୍ଜୀକରଣ କରୁଛନ୍ତି, ରେଜିଷ୍ଟ୍ରି କରୁଛନ୍ତି, ଭିସା ପାସପୋର୍ଟ କରିକି ବିଦେଶ ଯିବା ପାଇଁ, ସେଠି କ'ଣ ଲେଖା ହେଉଛି ଏ ରାଶିର ଝିଅ ସେ ରାଶିର ପୁଅ, ସେଠି ତ ନା କଥା କହୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ତ ନା ପ୍ରକାର କରୁଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ନା ପ୍ରକାର ନମିନେସନ୍ ଫାଇଲ୍ କରୁଛନ୍ତି। ମାନେ ଅର୍ଡ଼ିନାରୀ ସାକ୍ଷାତକାର ଚାକିରି ଠାରୁ IAS, IPS, OAS ପର୍ଯ୍ୟନ୍ତ ମାନେ କମ୍ପିଟେଟିଭ୍ ଦେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି ଏକ୍ଜାମିନେସନରେ, କ'ଣ ରାଶି ପ୍ରକାର କରୁଛନ୍ତି ନା ପ୍ରକାର କରୁଛନ୍ତି? ସୋ 50 ଭାଗ ନା ପ୍ରକାର ଆପଣଙ୍କର ଦୈନନ୍ଦିନ ଜୀବନ ଉପଭୋଗ କରୁଛନ୍ତି। ବିବାହଟା କାହିଁକି ହେବନି ଆଜ୍ଞା? ଆପଣ ପାଇଁ କାନ୍ଥ ବାଡ଼ ଆମନ୍ତ୍ରଣ ନିମନ୍ତ୍ରଣ କାର ଯେଉଁ ମୁଦ୍ରିତ ଦେଉଛନ୍ତି, ଲେଖୁଛନ୍ତି ଆଜ୍ଞା ଏ ରାଶିର ଝିଅ ସେ ରାଶିର, ସେଠି ତ ନା କଥା ଲେଖୁଛନ୍ତି, କାନ୍ଥ ବାଡ଼ ତ ଲେଖୁଛନ୍ତି ବାଟି, ଆପଣ ଇଲେକ୍ଟ୍ରୋନିକ୍ସ ଲାଇଟିଂ ବି କରୁଛନ୍ତି ନା ପ୍ରକାର, ଆଉ ନା ପ୍ରକାର ବିବାହ ହେଲେ ଦୋଷକାରକ କ'ଣ? କିଛି ନାହିଁ। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଆପଣଙ୍କର ସବୁ କଥା କହେ ଆମେ ନା ପ୍ରକାର ରାଶି ପ୍ରକାର ନା ଦେଉନେ। ଧରନ୍ତୁ ଉଦାହରଣ ଦେବି, ମେଷ 1/1, 2/1, 3/1। ମେଷ ରାଶି ନାଁର ପ୍ରଥମ ଅକ୍ଷର ଅ କିମ୍ବା ଲ ହେଲେ ମେଷ ରାଶି। ବୃଷ ରାଶି ବ ବା ବି ବୁ ବେ ଇ ଉ ଓ ହେଲେ ବୃଷ ରାଶି। ମିଥୁନ କ କିମ୍ବା ଛ ହେଲେ ମିଥୁନ। କର୍କଟ ଡ କିମ୍ବା ହ ହେଲେ, ଏବେ ବିଭିନ୍ନ ପ୍ରକାର ନାମକରଣ ଅଛି। କିନ୍ତୁ ଏଇ ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ସେଥିରେ ଡରି ଯାଉଛନ୍ତି। ତେଣୁ ମଙ୍ଗଳ ଦୋଷ ଥିଲେ ଯେ ବିବାହ ହେବନି ଏ ଗ୍ୟାରେଣ୍ଟି କିଛି ନାହିଁ ଆଜ୍ଞା। ବା ମଙ୍ଗଳ ଦୋଷ ନଥାଇକିରି ଯେଉଁମାନେ ବାହା ହେଉଛନ୍ତି, ତାଙ୍କର କ'ଣ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି କ'ଣ ଅତିବାହିତ କରୁଛନ୍ତି? ଅଦାଲତକୁ ଯାଉନାହାନ୍ତି, ଛାଡ଼ପତ୍ର ହେଉନି, ଆଇନ ଶୃଙ୍ଖଳା ପରିସ୍ଥିତି, ହୋମ୍ ଭାଇଲେନ୍ସ, ମାନସିକ ଶାରୀରିକ ନିର୍ଯାତନାରେ କେସ୍ କ'ଣ ପଞ୍ଜୀକରଣ ହେଉନି? ଇଏ ଗୋଟେ ପ୍ଲି ଆଜ୍ଞା। The best offence the best defence. ଏଇ ପରିପ୍ରେକ୍ଷୀରେ ମୁଁ କହିବାର, ଯେହେତୁ କି ପଞ୍ଜିକା ନୂଆ ବର୍ଷରେ ମିଶିବ, ପ୍ରସ୍ତୁତି ପଥରେ ଲାଗନ୍ତୁ, ମଙ୍ଗଳ ଦୋଷ ପାଇଁ ଡରନ୍ତୁ ନା। କାହିଁକି କଥା ମୁଁ କହିଲି, ଆପଣଙ୍କର ମଙ୍ଗଳ ଦୋଷ ଥିଲେ କହିଦେଉଛନ୍ତି ବୈଧବ୍ୟ ଯୋଗ ହେଇଯିବ, ଏମିତି ମାନେ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି, ମୋ ନିଶ୍ୱାସ କେବେ ବନ୍ଦ ହେବ, ମୁଁ ନିଜେ ଜାଣିନି। ମୋ କଥା ଛାଡ଼ନ୍ତୁ ଆଜ୍ଞା, ଯାହାର ସ୍ୱୀକୃତି ପ୍ରାପ୍ତ ସାର୍ଟିଫିକେଟ୍ ଥିଲେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଅଦାଲତ ତାକୁ ମୃତ୍ୟୁ ହିସାବରେ ଘୋଷଣା କରୁଛି, ସେ ହେଲା ଚିକିତ୍ସକ, ଡକ୍ଟର, ସେ ନିଜର ମୃତ୍ୟୁ କହିପାରିବେ? ବା ଯେଉଁ ଜ୍ୟୋତିଷ ଭୟଭୀତ କରୁଛନ୍ତି ବୈଧବ୍ୟ ଯୋଗ ବୋଲି, ତାଙ୍କ ମୃତ୍ୟୁ କହିପାରିବେ? ନାଇଁ ଆଜ୍ଞା। ଉଦାହରଣ ଆଜ୍ଞା, ଆଇନଜୀବୀ ହିସାବରେ କହିବି, justice should not be done, justice should appear to be done. Unless other records it can account account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ଗ୍ରହଣଯୋଗ୍ୟ ନୁହଁ। ତା ସହିତ ଜ୍ୟୋତିଷ ଶାସ୍ତ୍ର ଅଙ୍ଗେ ଅଙ୍ଗେ ନିବିଡ଼ ସମ୍ପର୍କ। ଉଦାହରଣ ଦରକାର ନା, ମୁଁ ଖାଲି କହିଲେ କ'ଣ ଆପଣ ବିଶ୍ୱାସ କରୁଛି? ଉଦାହରଣ ଆଜ୍ଞା, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ସଂକ୍ଷିପ୍ତରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁମାନଙ୍କର ଅବିବାହିତ ପୁଅ ଝିଅ ରହିଯାଇଛନ୍ତି, ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତୁଣ୍ଡକୁ ଯେଉଁ ରାଶି ଆସିଲା ମୁଁ କହୁଛି ନାଇଁ ଆଜ୍ଞା, ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଉଭୟଙ୍କର ଏକା ରାଶି ହେଇଥିବ, ପୁଅ ଝିଅ ବର କନ୍ୟା, ତୃତୀୟ ଏକାଦଶ 3 11 ହୋଇଥିବ, ଚତୁର୍ଥ ଦଶମ 4 10 ହେଇଥିବ, ସମ ସପ୍ତମ, ଜଣଙ୍କ ରାଷ୍ଟ୍ର ଆଉ ଗୋଟେ ତାହେଲେ ଦୁଇ ପ୍ରକାର, ବିଷମ ସପ୍ତମ, ସମ ସପ୍ତମ। 7 ହେଲେ ତ ରାଜଯୋଗ। ମୁଁ ବିଷମ ସପ୍ତମର ଉଦାହରଣ ଦେଉଛି। ମେଷକୁ ତୁଳା ବିଷମ ସପ୍ତମ, ସିଂହକୁ କୁମ୍ଭ ବିଷମ ସପ୍ତମ, ମିଥୁନକୁ ଧନୁ ବିଷମ ସପ୍ତମ, ତାକୁ ବର୍ଜନ କରିବେ। ଯେହେତୁ କି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ନୂତନ ପଞ୍ଜିକା ପ୍ରକାରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଯୋଗ୍ୟତା ହାସଲ କରିଛନ୍ତି, ଅପେକ୍ଷାରତ ରହିଛନ୍ତି। ଚାକିରି ଆଜ୍ଞା ସରକାରଙ୍କ ପାଖରେ ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଜନ୍ମସ୍ଥାନ ଠାରୁ ବୃଷ ରାଶି ପାଇଁ କହୁଛି 3/2, 4/2, 5/2 ପାଇଁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅସ୍ଥାୟୀ ଭାବରେ ନିଯୁକ୍ତି ପାଇ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଦୁଲ୍ୟମାନ ପରିସ୍ଥିତି, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କିନ୍ତୁ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳିବା ଯୋଗୁଁ କର୍ମକ୍ଷେତ୍ରରେ ଏକାଧିବାର ବି ପରିବର୍ତ୍ତନ ଘଟିବ। ଏଇ କରୋନା କୋଭିଡ଼ ନାଁରେ ଯେଉଁ ଲେଆଉଟ୍ ଲିଷ୍ଟ କାଢ଼ିଥିଲେ, ଏବେ ତ ଆଉ ନାହିଁ। ବର୍ତ୍ତମାନ ନିଯୁକ୍ତି ଚାକିରି ଆଜ୍ଞା ଯେଉଁ ଇଣ୍ଡଷ୍ଟ୍ରି ହେବ, ଲୋକ ନଗଲେ ମେସିନ୍ ଯନ୍ତ୍ର ଚାଲିବ କେମିତି? କଳକାରଖାନା ଗୋଟେ ବାଛି ବିଚାରି ନେବେ। ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଯଦିଓ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଲେ ମଧ୍ୟ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ଅତି ଚତୁରତାର ସହିତ। ଯେହେତୁ କି ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ, ସପ୍ତମ ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର, ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଭେଷଜ ବିଦ୍ୟା ମେଡ଼ିସିନ କ୍ଷେତ୍ରରେ ଜଟିଳ ଅସ୍ତ୍ରୋପଚାର କରି ଜୀବନ ରକ୍ଷା କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହୋଇ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଗରୁ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥିଲା, ତାର ଅନ୍ତ ଘଟିଛି। ଏଣୁ ଏକାଧିକ ଉପାୟରେ ବାଣିଜ୍ୟ ବ୍ୟବସାୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଯେହେତୁ କି ଷଷ୍ଠରେ ବୃହସ୍ପତି, ଷଷ୍ଠ ଘରର ଋଣ, ରୋଗ, ଶତ୍ରୁ ମକର ରାଶି ଗୃହରେ 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଆନନ୍ଦରେ ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ, ଦୁଃଖରେ ଭାଙ୍ଗି ପଡ଼ିବା ମଧ୍ୟ ଠିକ୍ ନୁହଁ। You maintain the balance of convenience. ସବୁ କାମ ଭଗବାନଙ୍କର। ଘରୁ ବାହାରିବା କାମଟା ଆପଣମାନଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନଥାଏ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, କିନ୍ତୁ ପାଟି ଭିତରେ ପଶିଗଲା ପରେ ଆପଣଙ୍କ ନିୟନ୍ତ୍ରଣ ନଥାଏ। କେଉଁଟା ଅସ୍ଥିକି ଯିବ, କେଉଁଟା ମଜାକୁ ଯିବ, କେଉଁଟା ରକ୍ତକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ର, ଆପଣଙ୍କ ହାତରେ ଅଛି ଆଜ୍ଞା। ସେମିତି ଆପଣ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ କାର୍ଯ୍ୟକ୍ରମକୁ ଆଜି ସୁଚାରୁ ରୂପେ ସମ୍ପାଦନ କରିବାକୁ ଉଦ୍ୟମ ଜାରି ରଖନ୍ତୁ। ଯଦି ଆପଣଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ରହିଛି, ଆଶା ବାସ୍ତବତାରେ ପରିଣତ ହେବ।
ତଥାପି ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ସମସ୍ତ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରିବା ସକାଶେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ପାଖରେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁମାତ୍ରାର ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଦୁଲ୍ୟମାନ ପରିସ୍ଥିତି ଥିଲା ଆଜ୍ଞା, ତାର ଅନ୍ତ ଘଟିଛି। ବର୍ଷାରେ ଭିଜି ସାରିଛନ୍ତି, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ପଳିଆଇଛି। କ୍ୟାଟରଫ୍ଲାଏର ଦିନ ସରିଛି, ବାଟରଫ୍ଲାଏର ଦିନ ଉପନୀତ ହୋଇଛି। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଆସନ୍ତା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ କଷଟି ପତ୍ରରେ କଷି ଭଲ ମନ୍ଦକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଆଜି ମଧ୍ୟ ନେବେ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ହଠାତ୍ ଏମାନେ କାହାକୁ ବିଶ୍ୱାସ କରିବେ ନାହିଁ। ନିଜର ଚିନ୍ତାଧାରା, କାର୍ଯ୍ୟକଳାପ, ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚାଳି ଯୋଜନାକୁ କାର୍ଯ୍ୟ କରିବାର ବ୍ୟକ୍ତି ହେଉଛନ୍ତି ତୁଳା ରାଶି ବ୍ୟକ୍ତିବିଶେଷମାନେ। ଏମାନେ ତାଙ୍କର ଜ୍ୱଳନ୍ତ ଉଦାହରଣ। ଯଦି ଆଜିର ଦିନଟି ଆମେ ଚିନ୍ତା କରିବା, ଅଧିକ ଉପାର୍ଜନକ୍ଷମ ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରି ପ୍ରକୃତି ହେଲେ ମଧ୍ୟ ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ, କ୍ଷମତାକୁ ଅକ୍ତିଆର କରିବା ସକାଶେ, ଅଧିକ ଉପାର୍ଜନକ୍ଷମ ହେବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ। ତଥାପି ନିଜ ଦଳର ଲୋକ, ତୁମ୍ଭଠାରୁ ସମର୍ଥନ ପାଇଥିବା ଲୋକ, ଆର୍ଥିକ ସାହାଯ୍ୟ ନେଇଥିବା ବ୍ୟକ୍ତିବିଶେଷ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା ଅପବାଦରେ ଅପମାନିତ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼। ଧନୁରାଶି ବ୍ୟକ୍ତିବିଶେଷ ମାନେ ବହୁତ କଷ୍ଟ ସହିଲା ଆଜ୍ଞା। ପୋଷ୍ଟମର୍ଟମ ଡିସ୍କସନ୍ କରିବା ନାହିଁ, ଗଲା କଥା ଶୋଚନା ନାହିଁ। ଭଲ ସମୟ ଆସିଯାଇଛି। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 20/11/2020 ଶୁକ୍ରବାର ଦିନ ଧନୁରାଶିରୁ ମକର ରାଶିକୁ ସଞ୍ଚାର କରି ସେଠାରେ ଥିବା ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଫଳରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରେନ୍ସ ମଧ୍ୟ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଯେଉଁ ରାଶି ହେଉନା କାହିଁକି, ନକ୍ଷତ୍ର କେବଳ ମହାଦଶା ଅନ୍ତର୍ଦଶା ପାଇଁ ମକର ରାଶିର ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ମକର ରାଶିକୁ ଆସିଛନ୍ତି 2 ବର୍ଷ 6 ମାସ ପାଇଁ। ତାଙ୍କ ସହିତ ତାଙ୍କର ଗୁରୁ ବୃହସ୍ପତି 20/11/2020 ଶୁକ୍ରବାର ଦିନ ତାଙ୍କ ସହିତ ଯୁକ୍ତ ହୋଇଛନ୍ତି। ଏଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ବେକାର ଲୋକମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଭାବେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଯେଉଁମାନେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ହାସଲ କରିଛନ୍ତି, ବାଣିଜ୍ୟଗତ ଯୋଗ୍ୟତା ମାନେ MBA କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି କିମ୍ବା ବୈଷୟିକ ଶିକ୍ଷାରେ କୌଣସି ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ 7.5 ଶନି ନାହିଁ, କିନ୍ତୁ ମାତ୍ର ଯଦି ଏମାନେ ଟିକେ ଅଧିକ ସ୍ୱାର୍ଥପର ଆଜ୍ଞା। କାହିଁକି ଯେତେ ଲାଭବାନ ହେଲେ ମଧ୍ୟ ଏମାନଙ୍କର ହୃଦୟ ସ୍ପଷ୍ଟ ନୁହଁ ଆଜ୍ଞା। ସଂକୀର୍ଣ୍ଣ ଆଉ ବିସ୍ତୀର୍ଣ୍ଣ, ମାନେ ଆପଣଙ୍କର ବିସ୍ତୀର୍ଣ୍ଣ ପରି 36 ଇଞ୍ଚ ଛାତି କହିବେ, କିନ୍ତୁ ସଂକୀର୍ଣ୍ଣତା ହୃଦୟ ଭିତରେ ରହିବେ। ଅନ୍ୟର ଉନ୍ନତି ପ୍ରଗତି ପାଇଁ ସମର୍ଥନ କରିବେନି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଭଲ ସମୟ ଚାଲିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ପୂର୍ବରୁ ଯେଉଁ ବାସଗୃହ କରିଥିଲେ, ଗୃହ ପ୍ରତିଷ୍ଠା ସାରିଛନ୍ତି, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ କହିବି, ଏ ଯେଉଁ ଶ୍ରୀପଞ୍ଚମୀ ଆସୁଛି ମାଘ ମାସ ପୂର୍ବରୁ ଗୃହ ପ୍ରବେଶ କରିବାର ଷଷ୍ଠ ସୂଚନା ମିଳୁଛି। ସନ୍ତାନ ସନ୍ତତି ଭିତରୁ କୌଣସି ବ୍ୟକ୍ତି ବିଶେଷ ଯିଏକି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ସୁଦୃଢ଼, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ନୂତନ ବ୍ୟବସାୟ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତା ବାସ୍ତବତାର ରୂପରେଖ ନେବ। ଭୂ ସମ୍ପତ୍ତି କ୍ରୟ କରିବେ, ମନପସନ୍ଦର ବାସଗୃହ ପରିଦର୍ଶନରେ ଯାଇ ଅଗ୍ରିମ ଟଙ୍କା ଦେଇ ପଞ୍ଜୀକରଣ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଧୁନିକରଣ ପାଇଁ ନିଜେ ରକ୍ତ ସମ୍ପର୍କୀୟଙ୍କ ସହିତ ସ୍ପଟ୍ ଭିଜିଟ୍ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି ବିଦାୟ ନେବାକୁ, କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।